ତୁମ୍ବେଶ୍ୱର ମହାଦେବ।
ଦେଖ, ଇଏ ହେଇଛି।
ଓମ୍ଟାକୁ ଜୁମ୍ କରୁଛନ୍ତି।
ତ୍ରିଶୂଳ ବି ଗୋଟେ ଅଛି। ବଢିଆ ଲାଗୁଛି।
ହଁ, ତ୍ରିଶୂଳ। ଏଇଟା ହେଉଛି ଦେଖନ୍ତୁ, ଶିବ ମନ୍ଦିର ଅଛି। ସେଇଠି ଶିବ ପୂଜା ପାଆନ୍ତି ଶିବରାତ୍ରିକୁ ଥରେ। ଆଉ ଯିଏ ପୂଜା କରୁଛନ୍ତି ତାଙ୍କୁ ସ୍ୱପ୍ନରେ ଆସିଥିଲେ ଯେ ତୁ ଯାହା ଖାଉଛୁ ମୋତେ ତାହା ଭୋଗ ଦେବୁ। ତ ସିଏ ସେତେବେଳକୁ ଦେଶୀ ମଦ ଆଉ କାନ୍ଦୁଲା ସିଝା ଖାଉଥିଲେ। ତ ଶିବରାତ୍ରି ସେଇ ପ୍ରଥାଟା ରହିଛି, ଶିବରାତ୍ରିକୁ କାନ୍ଦୁଲ ଆଉ ଦେଶୀ ମଦ ଭୋଗ ଦିଆହେଉଛି। ବହୁତ କଷ୍ଟ ନା ଯିବା ପାଇଁ ଉପରକୁ? ଯାଇପାରନ୍ତିନି ବୋଧେ।
ଶିବରାତ୍ରି ଗଭର୍ଣ୍ଣମେଣ୍ଟ ସିଢ଼ି ପକାଏ।
ଓହୋ, ଶିବରାତ୍ରିରେ ଗଭର୍ଣ୍ଣମେଣ୍ଟ ସିଡ଼ି ପକେଇଲେ ସେଠି ସେ ଚଢ଼େଇକିନା ପୂଜା ହୁଅନ୍ତି। ଏବେ ବର୍ଷ ଯାକ ପୂଜା ପାଉନାହାନ୍ତି?
ସେ ଜଣେ ଯାଇକି ପୂଜା କରି ସେବା କରିକି ଆସନ୍ତି।
ଜଣେ ପୂଜା ପାଉଛନ୍ତି ସବୁଦିନ?
ପୂଜା ପାଆନ୍ତି।
ଓହୋ। ଦେଖାଗଲେ ଏଇଟା ହିଁ ରାସ୍ତା ସାରା, ବାଟ ସାରା ଏଇଟା ହିଁ ଆମକୁ ମିଳୁଛି ଭଲ ପାଇବା। ଏଇଟା ହିଁ ଭଲ ପାଇବା। ଏଇଟା ହେଉଛି ମହେନ୍ଦ୍ର ତନୟା ନଦୀ। ଏଇଟା ମହେନ୍ଦ୍ର ଗର୍ଭରୁ ବାହାରିଛି ଏଇ ନଦୀ, ତେଣୁକରି ଏଇ ନଦୀର ନାଁ ହେଉଛି ମହେନ୍ଦ୍ର ତନୟା ନଦୀ। ମହେନ୍ଦ୍ର ଗର୍ଭରୁ ବାହାରିଥିବା ଯୋଗୁଁ ଏଇ ନଦୀର ନାଁ ଦେଇଛନ୍ତି ମହେନ୍ଦ୍ର ତନୟା ନଦୀ। ହଁ, ବଢ଼ିଆ, ଚାଲନ୍ତୁ ଯିବା। ଏବେ ଆମେ ମହେନ୍ଦ୍ରଗିରି ଯିବା। ଆଚ୍ଛା, ଏଠୁ ଆମକୁ ଏବେ 13 କିଲୋମିଟର ଲାଗିବ ଯିବା ପାଇଁ। ଏଇଟା ଆରମ୍ଭ ହେଲା କି ଆମର ଘାଟି?
ହଁ, ଘାଟି ଆରମ୍ଭ ହେଇଯିବ।
କଇଁପୁରଠୁ ଘାଟି ଆରମ୍ଭ। ତ ତେଣୁକରି ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ହଠାତ୍ କିନା ଦେଖ, କ୍ଲାଇମେଟ୍ ଚେଞ୍ଜ ହେଇଗଲା। ସେଠି ଗୋଟେ ଅଲଗା ଥିଲା, ଏବେ ଗୋଟେ ଅଲଗା ଲାଗୁଛି।
ଓ, ସେଥିପାଇଁ ରାସ୍ତା ଉପରେ ଚାଲ। ମହେନ୍ଦ୍ର ତନୟା।
ସାଙ୍ଗମାନେ, ଏବେ ମେନ୍ ଘାଟି, ହେ ଭଗବାନ, ଏବେ ମେନ୍ ଘାଟି ଆରମ୍ଭ ହେଇସାରିଲାଣି। ଓରିଜିନାଲ ଘାଟି, ମାନେ ଘାଟି ମହେନ୍ଦ୍ରଗିରିର ଘାଟି ଉପରେ ମେନ୍ ଘାଟି। ବା ବା ବା।
ତଳଟା ଦେଖ।
ଦେଖନ୍ତୁ କେତେ ତଳୁ ଆମେ ଉପରକୁ ଆସିଲୁଣି। ନାଇଁ, ସତରେ ଗୋଟେ ଥର ତ ନିହାତି ଭାବରେ ଆସିକି ଦେଖିକି ଯିବା କଥା। ଆମେ ଭାବିନଥିଲୁ ଯିବୁ ବୋଲି, କିନ୍ତୁ ଆମ ସାଙ୍ଗରେ ଯୋଉ ଭାଇ ଅଛନ୍ତି, ସିଏ ନଥିଲେ ବି ଆମେ ଯାଇପାରିନଥାନ୍ତୁ।
ସତ ଯାଇପାରିନଥାନ୍ତି।
ଆମ ସହିତ ଯୋଉ ଏଇ ଭାଇ ଅଛନ୍ତି, ଏ ଭାଇ ନଥିଲେ ବି ଆମେ ଯାଇପାରିନଥାନ୍ତୁ।
ଯୁଧିଷ୍ଠିର ମନ୍ଦିର ଯାଏଁ ଯାଇପାରିବା।
ଆମେ ଦୁଇଟା ମନ୍ଦିର ଯିବା, ଆଉ ଆମେ ଆଉ ଚାରିଟା ଆଉ ଯାଇପାରିବାନି।
ହଁ, ଚାଲି ରାସ୍ତା, ଘାଟି ରାସ୍ତା।
ଚାଲି ରାସ୍ତା, ଘାଟି ରାସ୍ତା, ଦାଟୁ ବି ଆମେ ବହୁତ ଲେଟ୍ ବି ହେଲୁଣି।
ଗାଡ଼ି ଯାଉନି।
ଲେଟ୍ ହେଇଗଲା, ଯୋଉ ଟାଇମ୍ରେ ଯିବା କଥା ଆମେ ସେ ଟାଇମ୍ରେ ଯାଇପାରିଲୁନି, ତେଣୁକରି ଯାଇ ବି ପାରିବୁନି। ତ ଆମେ ଗଲୁଣି। ଆଉ ଗୋଟେ ପର୍ବତ, ଗୋଟେ ପର୍ବତ ପରେ ହଉଛି ମହେନ୍ଦ୍ର ଗିରି। ଏଇ ଦେଖାଗଲେଣି, ଦେଖାଗଲେଣି।
ସେଣ୍ଟର ତା ଆଗକୁ ଗଲେ ମନ୍ଦିରଟା ଯୁଧିଷ୍ଠିର ମନ୍ଦିର, ସେଇଠି ସବୁ।
ଏଠି କଟେଜ ଅଛି। କ'ଣ ଗୋଟେ ପବ୍ଲିକ ପାଇଁ ବନ୍ଦ ଅଛି, କାରଣ କ'ଣ ଗୋଟେ ଅସୁବିଧା ହେଇଥିଲା। ତେଣୁକରି ଏଠି ଗୋଟେ ଗଭର୍ଣ୍ଣମେଣ୍ଟ କରିଛନ୍ତି କ'ଣ ଭ୍ୟୁ ପଏଣ୍ଟ। ତମେ ତମର ଉଠେଇବ।
ସୂର୍ଯ୍ୟଙ୍କ ମୁହଁ ପଡୁଛି।
ସୂର୍ଯ୍ୟଙ୍କ ମୁହଁ।
ମୁକୁଟ ଆଉ ଆମ ଗଜପତି ଜିଲ୍ଲାର ମୁକୁଟ ଭାଇ ଏଇଟା, ସୁନା ମୁକୁଟ। ତା ପାଇଁ ଆମେ ପରିଚିତ। ମହେନ୍ଦ୍ର ଗିରି ଭାଇ।
ଆମେ ପୁରା ପହଞ୍ଚି ଗଲୁଣି। ସେଇଟା କ'ଣ କହିଲେ?
ଭୀମ ମନ୍ଦିର।
ସେ ଉପରଟା ହଉଛି ପୁରା ଟପଟା ଦେଖ, ପୁରା ହଉଛି। ଏଇଟା ହଉଛି ଆମର ଭୀମ ମନ୍ଦିର।
ଏଇଟା।
ତାପରେ ଆଉ ତାପରେ ସେଇଟା ସେଇଟା ହଉଛି ଅର୍ଜୁନ।
ଅର୍ଜୁନ ମନ୍ଦିର ସିଆଡ଼େ ଅଛି।
ପୁରା ହଉଛି, ଦେଖନ୍ତୁ ପୁରା ଏଇଟା ହଉଛି ଅର୍ଜୁନ। ଆମେ ସେଠିକି ଯାଇପାରିବୁନି।
ଆଉ ସେଇଟା ହଉଛି ପରଶୁରାମଙ୍କର ଯୋଉ ତପସ୍ୟା ସ୍ଥଳୀ ଏଠି।
ହାଲତ ପୁରା ଖରାପ। ମାନେ ଘାଟି ଆସିଲା ବେଳେ ମତେ ବାନ୍ତି ଫାନ୍ତି ବି ହେଇଗଲା।
ମମିକୁ ବାନ୍ତି ଫାନ୍ତି ବି ହେଇଗଲା।
ବାନ୍ତି ବି ହେଇଗଲା। ଏତେ ଦୂର କିଛି ନାହିଁ।
ଏବେ ଆଉ କରିବା କଣ? ମୁଁ କେତେ ଡେରିଂରେ କେତେ ପତଳା ସ୍ୱେଟର ପିନ୍ଧିଛି ଦେଖ।
ମୁଁ ବୋଧେ ପ୍ରଥମ ଥର ଏଠି ବୁଲିବା ପାଇଁ ଆସିକି ଭିଡ଼ିଓଟେ ପୁରା ନେଇ ପାରିଛି ବୋଲି ମୁଁ ଭାବୁଛି। ନେଇଛି ନା ଠିକ୍ ସେ ଭିଡ଼ିଓ?
ହଁ, ମୁଁ ବି ନେଇଛି ନା। ଆକ୍ଚୁଆଲିରେ ମୁଁ ହଉଛି କ୍ୟାମେରାମ୍ୟାନ୍, ମୁଁ ଭିଡ଼ିଓ ନିଏ।
ଆସିଲେ ଆଉ ଜଣେ।
ମୁଁ କ୍ୟାମେରାମ୍ୟାନ୍, ଇଏ ଏଡିଟର, ଇଏ ହଉଛି ମେନ୍ ପର୍ସନ ଲୋକ।
ଇଏ ପହଚାନ କौन है? ଚାଲ ଯିବା, ଚାଲ। ଆମ ସହିତ ଆପଣମାନେ ମଧ୍ୟ ଦେଖିବେ ଯୁଧିଷ୍ଠିର ମନ୍ଦିର। ଏଇଟା ହେଉଛି ମନ୍ଦିର। ଏଇଟା ହେଉଛି ଆମର ମନ୍ଦିର, ଦେଖନ୍ତୁ। ପୁରା ଆପଣ ଏଠୁ ହିଁ ଦର୍ଶନ ପାଇଯାଆନ୍ତୁ।
ଘର ହେଇଗଲା। ହଁ।
ଠାକୁରଙ୍କ ଇଚ୍ଛା। ଇସ୍, ମୋର ତ ବଢିଆ ଘର ବନେଇଲା ମଲଦାନ।
ଚାରି ମହଲାର ଘର ବନିବ।
ଓ ଚାରି, ଓହୋ, ଆଚ୍ଛା, ସେଇଆ। ଏଇଟା ଗୋଟେ ନିୟମ ଅଛି ଯେ ଆମେ ଏମିତି ଯଦି ଘର ବନେଇବା, ତାହେଲେ ଆମର ବି ଘର ବନେଇ ପାରିବ। ତ ତେଣୁକରି ଆମେ ବି ଘର ବନେଇଲୁ।
ହଁ, ଏଇଟା ବି।
ସତରେ ବହୁତ ବଢ଼ିଆ ଲାଗିଲା, ବହୁତ ଶାନ୍ତି ଲାଗିଲା।
ଖାଲି ଆଠଟା ପଥର ମନ୍ଦିର।
ହଁ, ଆର କିଛି ଷ୍ଟୋରି ନାହିଁ?
ହଁ, ସେଇ ପଞ୍ଚୁପାଣ୍ଡବ ରହିଲା ବେଳେ ଏଠି ଯୁଧିଷ୍ଠିର ଏଇଠି ସ୍ଥାପନା କରିଥିଲେ ଶିବଙ୍କୁ ଆଉ। ତା ନିୟମ ଥିଲା କ'ଣ, ମାନେ ଗୋଟେ ରାତି ଭିତରେ ହିଁ ମନ୍ଦିର ହବ।
ଗୋଟେ ରାତି ଭିତରେ ମନ୍ଦିର ହବନି।
ଆଲୁଅ ହେଇଗଲା ନା ଆଉ ମନ୍ଦିର ତିଆରି କରିପାରିବନି। ସେଥିପାଇଁ ହେଲେ ଭୀମ ଅର୍ଜୁନଙ୍କ ମନ୍ଦିର ଅଧା ରହିଗଲା, ଭୀମଙ୍କ ମନ୍ଦିର ଅଧା ରହିଗଲା।
ଓହୋ, ଆଙ୍କ ଏଇ ମନ୍ଦିରଟା ପୁରା ପୁରା ହେଇଛି।
କମ୍ପ୍ଲିଟ୍।
ଓ, ଏଇ ବାଟ ଦେଇକି ଯାଉଛନ୍ତି ନା?
ସମସ୍ତେ ଯାଉଛନ୍ତି ତ ପୁଣି ହେଇଠି ଏଇ ବାଟ ଦେଇକିନା। ଦେଖନ୍ତୁ ତା ଉପରକୁ।
ଭୀମ ଆଉଥରେ ଆହୁରି ବଡ଼ କରିବି ବୋଲି ଭାବୁଥିଲା ମନ୍ଦିରକୁ, ଆଲୁଅ ହେଇଯିବ ବୋଲି ସାନ କରିକି ଇଏ କରିଦେଲା।
ଓହୋ।
ଭୀମ ମୁଁ ସବୁଠୁ ଉପରେ କରିବି ବୋଲି କହିଲା ପରା ମନ୍ଦିର, ସବୁଠୁ ହାଇଟ୍ ମନ୍ଦିର ତାର।
ସିଏ ପୁରା ତମର ବଳବାନ ଭୀମ। ଆଜ୍ଞା, ଆଉ କାହିଁକି ସେଇଟା ଥାଉ ସେଟା।
ସେତେବେଳକୁ
ମୋର ଗୋଟେ ଡିଜାଇନ ବାଲା ଘର, ମୋର ହେଉଛି ଡିଜାଇନ ବାଲା ଘର, ଦେଖ। ଆଉ
ମାଙ୍କର ତଳେ ଖାଲି ଥିଲା ବାବା କିନ୍ତୁ।
ହେଇ, ଆଉ ଗୋଟେ ଡିଜାଇନ ଦେବି। ରକ୍ ରକ୍ ରକ୍।
ଏବେ ଦର୍ଶନ କରିଦେଲୁ, ସତରେ ବହୁତ ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଏବେ ଆମେ ଯାଉଛୁ, ଏବେ ଆମେ ତ ଦର୍ଶନ କରିଲୁ ଯୁଧିଷ୍ଠିରଙ୍କ ମନ୍ଦିର, ଏବେ ଆମେ ଯାଉଛୁ କୁନ୍ତୀଙ୍କ ମନ୍ଦିରକୁ। ଚାଲନ୍ତୁ ଆମ ସହିତ ଯିବେ କୁନ୍ତୀଙ୍କ ମନ୍ଦିରକୁ, ଚାଲନ୍ତୁ ଯିବା। ଏଇଟା ହେଉଛି କୁନ୍ତୀଙ୍କ ମନ୍ଦିର।
ଫଟୋ ଅଛି।
ଅଛି କୋଉଠି? ପୂର୍ଣ୍ଣ ପରିକ୍ରମା କରାଯାଏନି, ଅର୍ଦ୍ଧ ପରିକ୍ରମା କରାଯାଏ। ଇଏ ହେଉଛନ୍ତି ଗଣପତି ବାପ୍ପା ମୋରିଆ। ଇଏ ହେଉଛନ୍ତି କାର୍ତ୍ତିକେୟ।
ଆଉ ଇଏ ହେଉଛନ୍ତି ଅଶୋକ ସୁନ୍ଦରୀ, ତାଙ୍କ ଝିଅ। ଦେଖନ୍ତୁ।
ଏଇଟା କୁନ୍ତୀଙ୍କ ଦ୍ୱାରା ନିର୍ମିତ ଶିବ ମନ୍ଦିର, ଦେଖନ୍ତୁ। ଇଏ ହେଉଛନ୍ତି ଓମ୍ ନମଃ ଶିବାୟ।
ଓମ୍
ହଁ, ଓମ୍ ନମଃ ଶିବାୟ, ହର ହର ମହାଦେବ।
ଆମ ମହେନ୍ଦ୍ର ଗିରି।
ପୁରା ସଫା ବି ଅଛି, ପୁରା ମନ୍ଦିରଟା ପୁରା କ୍ଲିନ୍। ଏଇଟା ହେଉଛି କୂଅ, ସେ କୂଅ ତିଆରି କରିଥିଲେ କୁନ୍ତି। ଏବେ ସରିଲାଣି, ଆମେ ଆଉ ଯାଉ ବାହାରିବୁ ଏବେ। ଆଉ ହେଉଛି ଜିରାଙ୍ଗର ମନ୍ଦିର ଅଛି, ବଳଦେବଜୀଙ୍କ ମନ୍ଦିର।
ବଳଦେବଜୀଉ ମନ୍ଦିର।
ଏଇଟା ହେଉଛି ତାଙ୍କ, ଏଇଟା ହେଉଛି ବଡ଼ ଦାଣ୍ଡ। ଠାକୁରଙ୍କ ଦର୍ଶନ ସରିଲା, ବହୁତ ଶାନ୍ତି ଲାଗିଲା ଦର୍ଶନ କରିକି। ଦର୍ଶନ ଆମର ଏବେ ସରିଗଲାଣି, ଦେଖନ୍ତୁ, ଏଇ ମନ୍ଦିରଟା ବହୁତ ସୁନ୍ଦର ହେଇଛି। ଆପଣମାନେ ମଧ୍ୟ ଥରେ ଏଇ ମନ୍ଦିରକୁ ଆସନ୍ତୁ, ଦର୍ଶନ କରିକିନା ଯାଆନ୍ତୁ। ଏମିତି ହିଁ ଆମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି, ଆଗକୁ ମଧ୍ୟ ଦିଅନ୍ତୁ। ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।